ଡାଏରୀ ଖୋଲିବ କି ସବୁ ଗୁମର? ପୋଲିସ ହାତରେ ଲାଗିଛି ଜଗବନ୍ଧୁ ଚାନ୍ଦର ଡାଏରୀ। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ମାମଲାରେ ଅର୍ଚ୍ଚନାର ସ୍ୱାମୀ ଜଗବନ୍ଧୁ ଚାନ୍ଦକୁ କୋର୍ଟ ଚାଲାଣ କରାଯାଇଛି। ଅର୍ଚ୍ଚନା ନାଗ ମାମଲାରେ ଭୁବନେଶ୍ୱର ଡିସିପି ଗୁରୁତ୍ୱପୂର୍ଣ୍ଣ ମନ୍ତବ୍ୟ ଦେଇଛନ୍ତି।
ଆଉ ଅର୍ଚ୍ଚନାର ସ୍ୱାମୀ ଉପରେ ବି ସେହି କେସ୍ ଅଣ୍ଡର ଯାହା ଯାହା ଏଲିଗେସନ୍ ଲାଗିଥିଲା କି ସିଏ ପୀଡ଼ିତାକୁ ଡରାଇଛନ୍ତି, ତାଙ୍କୁ ବ୍ଲାକମେଲ୍ କରିଛନ୍ତି, ଏକ୍ସଟୋର୍ସନ୍ କରିଛନ୍ତି और जो ବି ଫଟୋ ଭାଇରାଲ ହେଇଛି, ସେ ଏଲିଗେସନ୍ ସବୁ ଲାଗିଥିଲା, ସେ ରିଲେସନ୍ରେ ଆମେ ଫ୍ୟାକ୍ଟସକୁ ଆନାଲାଇଜ୍ କରୁଥିଲୁ, ଇନଭେଷ୍ଟିଗେଟ୍ କରୁଥିଲୁ। और ଆଜି ଜଗବନ୍ଧୁ ଚାନ୍ଦକୁ ଖଣ୍ଡଗିରି ପୁଲିସ ଆରେଷ୍ଟ କରିଛି। ଯେତେ ବି ଅଫେନ୍ସ ଅର୍ଚ୍ଚନା ନାଗ ଉପରେ ଲାଗିଛି, କନ୍ସପିରେସି और ସେ ଆବେଟମେଣ୍ଟ ମେନଲି ତାଙ୍କର ଉପରେ ପ୍ରାଇମା ଫେସି ଆମକୁ ଏଷ୍ଟାବ୍ଲିଶ ହେଉଛି। ଆଉ ଏହି ଏଷ୍ଟାବ୍ଲିଶ ହେଲା ପରେ ଆଜି ତାଙ୍କୁ ଆରେଷ୍ଟ କରାଯାଇଛି ତାଙ୍କ ଘରୁ। ତାଙ୍କ ପାଖରୁ ଆମକୁ ଚାରୋଟି ମୋବାଇଲ ଫୋନ୍, ଗୋଟେ ଲ୍ୟାପଟପ୍ ଆଉ ଗୋଟେ ଡାଏରୀ, କିଛି ଡକ୍ୟୁମେଣ୍ଟସ୍ ଆମେ ପାଇଛୁ।
ଅର୍ଚ୍ଚନା ଗିରଫ ପରେ ଆଜି ଜଗବନ୍ଧୁକୁ ଗିରଫ କରାଯାଇଛି। ଅର୍ଚ୍ଚନାଙ୍କ ଭଳି ଜଗବନ୍ଧୁଙ୍କ ନାଁରେ ବି ସମାନ ଅଭିଯୋଗ ରହିଥିଲା। ପୀଡ଼ିତାଙ୍କୁ ଡରାଇବା, ବ୍ଲାକମେଲିଂ, ଦାଦାବଟି ଅଭିଯୋଗ ଥିଲା। ଫଟୋ ଭାଇରାଲ କରିବା ନେଇ ବି ଅଭିଯୋଗ ରହିଥିଲା। ଡିସିପି ଆହୁରି ମଧ୍ୟ କହିଛନ୍ତି ଯେ ଜଗବନ୍ଧୁଙ୍କ ସମ୍ପୃକ୍ତି ନେଇ ଠୋସ୍ ପ୍ରମାଣ ପରେ ତାଙ୍କୁ ଗିରଫ କରାଯାଇଛି। ଘଟଣାରେ ଯାହାର ବି ସମ୍ପୃକ୍ତି ଥିବ, କାର୍ଯ୍ୟାନୁଷ୍ଠାନ ନିଆଯିବ। ଆବଶ୍ୟକ ହେଲେ ଉଭୟଙ୍କୁ ରିମାଣ୍ଡରେ ଆଣିବୁ ବୋଲି ଡିସିପି କହିଛନ୍ତି।
ଆମେ ଫାଇନାନ୍ସିଆଲ ଆନାଲିସିସ୍ କରିଛୁ और ଅନ୍ୟ କିଛି ୱିଟନେସେସ୍ ତାଙ୍କର ଆକ୍ଟିଭିଟି କୁ ଷ୍ଟଡି କରିକି ଯେବେ ଆମକୁ ଏଷ୍ଟାବ୍ଲିଶ ହେଲା କି ତାଙ୍କର ଇନଭଲଭମେଣ୍ଟ କ୍ଲିୟର କଟ୍ ଅଛି, ଆମେ ତାକୁ ଆରେଷ୍ଟ କରିଛୁ। ଆମେ ସିନସିୟରଲି ଇନଭେଷ୍ଟିଗେସନ୍ କରୁଛୁ। ଯାହା ଯାହା ଏଲିଗେସନ୍ ଆସିଛି, ଯାହାର ବି ଇନଭଲଭମେଣ୍ଟ ୟା ଭିତରେ ରହିବ, ସମସ୍ତଙ୍କ ଉପରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଅର୍ଚ୍ଚନା, ଜଗବନ୍ଧୁ और ଏମାନଙ୍କର ବିଭିନ୍ନ ଆକାଉଣ୍ଟସ୍ ଆମେ ଆରବିଆଇରୁ ମାଗିଥିଲୁ और ବିଭିନ୍ନ ବ୍ୟାଙ୍କସକୁ ପଠା ହେଇଥିଲା। ସେଠୁ ଆମକୁ ଷ୍ଟେଟମେଣ୍ଟସ୍ ଆସିଛି। ଯାହା ଯାହା ଆକାଉଣ୍ଟସର ଷ୍ଟେଟମେଣ୍ଟସରେ ଅଛି, ଆମେ ତାକୁ ଡିଟେଲ୍ ଆନାଲିସିସ୍ କରୁଛୁ। ତାର କନେକ୍ଟିଂ ଆକାଉଣ୍ଟସ୍ ଯେଉଁ ଅଛନ୍ତି, ଯଦି କେଉଁଠୁ ଟ୍ରାଞ୍ଜାକ୍ସନ୍ ହେଇଛି, ଡିଟେଲରେ ତାକୁ ଆମ ତରଫରୁ ଷ୍ଟଡି କରାଯାଉଛି। और ଡିଟେଲ୍ଡ ଫାଇନାନ୍ସିଆଲ ଆନାଲିସିସ୍ର ଆମେ ଯାହା ଏଭିଡେନ୍ସ କଲେକ୍ସନ୍ ଆମେ କରୁଛୁ, ସେଇଟା ଆମେ ଇନଭେଷ୍ଟିଗେସନରେ ଡିଲ୍ କରିବୁ। ଆଉ ଦରକାର ପଡ଼ିଲେ ଆମେ ନିଶ୍ଚିତ ରିମାଣ୍ଡ ଅପସନ୍ ଆମ ପାଖରେ ଅଛି, ଆମେ ତାକୁ ୟୁଜ୍ କରିବୁ।
ଅର୍ଚ୍ଚନା ଜଗବନ୍ଧୁଙ୍କ ଆର୍ଥିକ କାରବାରର ଖୋଳତାଡ଼ ଚାଲିଛି। ଉଭୟଙ୍କ ଆକାଉଣ୍ଟ ଟ୍ରାଞ୍ଜାକ୍ସନର ତଥ୍ୟ ଆରବିଆଇକୁ ମଗାଯାଇଛି। ସେମାନେ କେଉଁଠୁ ଟଙ୍କା ଆଣୁଥିଲେ, କାହାକୁ ଦେଉଥିଲେ, ସେସବୁର ତଦନ୍ତ ଚାଲିଛି ଏବଂ ଆଗକୁ ଏହା ଅଧିକ ସ୍ପଷ୍ଟ ହେବ ବୋଲି ଡିସିପି କହିଛନ୍ତି। ସେପଟେ ଗିରଫ ପରେ ଜଗବନ୍ଧୁର ଜାମିନ ଆବେଦନ ଖାରଜ ହେବାରୁ ତାକୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।